ଶିମିଳିପାଳ ପ୍ରବେଶ ଅନୁମତି ଦୀର୍ଘ ଏକ ମାସ ଧରି ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ଗତକାଲି ଶିମିଳିପାଳ ବନାଞ୍ଚଳର ତିନିଟି ପଞ୍ଚାୟତ ଗୁଡ଼ୁଗୁଡ଼ିଆ, ଅସ୍ତକୁଅଁର, ବରେହିପାଣି ପଞ୍ଚାୟତବାସୀ ପ୍ରଶାସନ ମଧ୍ୟରେ ବୈଠକ କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଚାରିଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ଶିମିଳିପାଳ ବିକାଶ ପରିଷଦ। ଯଶୀପୁରଠାରେ ଶିମିଳିପାଳ ପ୍ରବେଶ ପଥକୁ ଦୀର୍ଘ ଏକ ମାସ ଧରି ବନ୍ଦ କରି ରଖିଥିଲେ। ତେବେ ଆଜିଠାରୁ ପର୍ଯ୍ୟଟକ ପୁଣି ଥରେ ଶିମିଳିପାଳ ଭ୍ରମଣର ମଜା ନେଇପାରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ବାରିପଦାରୁ ପ୍ରିୟବ୍ରତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, ଦୀର୍ଘ ଏକ ମାସ ଧରି ସ୍ଥାନୀୟ ଅଞ୍ଚଳବାସୀଙ୍କର ଯେଉଁ ଦାବି ରହିଥିଲା ଏବଂ ପ୍ରତିବାଦ ଫଳରେ ଶିମିଳିପାଳ ବନ୍ଦ ରହିଥିଲା, ପର୍ଯ୍ୟଟକମାନେ ଶିମିଳିପାଳକୁ ଯାଇପାରୁନଥିଲେ। ବର୍ତ୍ତମାନ ଶିମିଳିପାଳ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ଏବଂ ଶିମିଳିପାଳର ଶୋଭାରାଜିକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକ ଶିମିଳିପାଳ ଭିତରକୁ ପ୍ରବେଶ କରିବେ। କିଭଳି ସବୁ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ?
ତପନ, ଦେଖନ୍ତୁ, ଯେଉଁଭଳିଆ ଭାବରେ ଶିମିଳିପାଳ ପୁଣି ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି, ଏହା ଏକ ଖୁସି ଖବର ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଦେଖିବାକୁ ମିଳିଛି। ସେପଟେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଗୋଟେ ଖୁସିର ମଧ୍ୟ ଲହରୀ ଦେଖିବାକୁ ମିଳିଛି, କାରଣ ଯେଉଁ ଦୀର୍ଘ ଦିନ ଧରି ପାଖାପାଖି ଏକ ମାସ ହେଇଯିବ, ଏକ ମାସରୁ ଉର୍ଦ୍ଧ୍ୱ ସମୟ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା। ପର୍ଯ୍ୟଟକଙ୍କ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଯେଉଁ ଉପଭୋଗ କରୁଥିଲେ ଶିମିଳିପାଳକୁ ଯାଇକି, ତା ସହିତ ଯେଉଁ ବନ୍ୟପ୍ରାଣୀମାନଙ୍କୁ ଦେଖୁଥିଲେ ଏବଂ ଯେଉଁ ମନୋରଞ୍ଜନ ହେଉଥିଲା ତାଙ୍କର, ତାହା ବନ୍ଦ ଥିଲା। ତାକୁ ନେଇକି ପର୍ଯ୍ୟଟକଙ୍କ ମଧ୍ୟରେ ଗୋଟେ ପ୍ରକାର ନିରାଶ ଦେଖାଯାଇଥିଲା। କାରଣ ଏଥିପାଇଁ ଯେ ମୁଁ ସାମ୍ୟକ ସୂଚନା ଦେବା ପାଇଁ ଚାହିଁବି, ସେ ଶିମିଳିପାଳ ମଧ୍ୟରେ ଯେଉଁ ତିନିଟି ପଞ୍ଚାୟତ ରହିଛି, ସେ ପଞ୍ଚାୟତର କିଛି ଦାବି ରହିଥିଲା। ଚାରି ଦଫା ଦାବି ସେମାନେ ରଖିଥିଲେ ଏବଂ ତାକୁ ନେଇକି ଦୀର୍ଘ ଦିନ ଧରି ସେମାନେ ଶିମିଳିପାଳ ବନ୍ଦ କରିଥିଲେ। ପ୍ରଥମ ତ ଦାବି ଥିଲା ଯେ ଶିମିଳିପାଳରେ ଯେଉଁ ରାସ୍ତା ରହିଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସେ ରାସ୍ତାମାନଙ୍କୁ କଂକ୍ରିଟ ରାସ୍ତା କରାଯାଉ, ଯେଉଁ ପୋଲ ରହିଛି ସେ ପୋଲମାନଙ୍କୁ କଂକ୍ରିଟ କରାଯାଉ ବୋଲି ତାଙ୍କର ପ୍ରଥମ ଦାବି ଥିଲା। ଦ୍ୱିତୀୟ ଦାବି ଥିଲା ଯେ ଶିମିଳିପାଳରେ ଟାୱାର ବସାଯାଉ, ମୋବାଇଲ କମ୍ୟୁନିକେସନ ପାଇଁ ଟାୱାର ବସାଇବା ପାଇଁ ସେମାନଙ୍କର ଦ୍ୱିତୀୟ ଦାବି ଥିଲା। ତୃତୀୟ ଦାବି ଥିଲା, ଯଦି ଆମେ ଦେଖିବା ଯେ ଏମ୍ପ୍ଲୟମେଣ୍ଟକୁ ନେଇକି ତାଙ୍କର ଦାବି ଥିଲା, ନିଯୁକ୍ତି ଦାବି ଥିଲା, ସ୍ଥାନୀୟ ବାସିନ୍ଦାଙ୍କର ନିଯୁକ୍ତି ଦାବି ଥିଲା। ଏବଂ ଚତୁର୍ଥ ଦାବି ରହିଥିଲା ଯେ ଶିମିଳିପାଳରେ ଅନ୍ୟ ଯେଉଁ ଅଂଶ ରହିଛି ପର୍ଯ୍ୟଟକ ବୁଲିବା ପାଇଁ, ସେ ସବୁ ଅଞ୍ଚଳରେ ମୋରମ ମାଟି ବିଛାଇବା ପାଇଁ। ତେବେ ଦୀର୍ଘ ଦିନ ଧରି ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ତାଙ୍କ ସହିତ ଆଲୋଚନା ଜାରି ରଖିଥିଲା। ସେଥିମଧ୍ୟରୁ ଦୁଇଟି ଦାବି ପୂରଣ ହୋଇଥିଲା। ସେ ଦୁଇଟି ଦାବି ହେଉଛି ଯେ ଯେଉଁ ପୋଲ ରହିଛି ଶିମିଳିପାଳ ମଧ୍ୟରେ, ସେ ପୋଲମାନଙ୍କୁ ସବୁ ସିମେଣ୍ଟ କଂକ୍ରିଟ କରିବା ପାଇଁ କଂକ୍ରିଟ ପୋଲ ନିର୍ମାଣ, ସ୍ଥାୟୀ ପୋଲ ନିର୍ମାଣ ହେବ ବୋଲି, ଏବଂ ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ମୋରମ ବିଛାଇବା ରାସ୍ତା। ଏବଂ ଯେଉଁ ଦୁଇଟି ଦାବି ରହିଛି, ଅନ୍ୟ ଦୁଇଟି ଦାବି ମଧ୍ୟରୁ ଯେଉଁ ଟାୱାର ବସେଇବା କଥା ଦାବି ରହିଛି, ସେ ଦାବିକୁ ବନ ବିଭାଗ ମାନି ନଥିଲା। ଏବଂ ଦୀର୍ଘ ସମୟ ଆଲୋଚନା ପରେ ଗ୍ରାମବାସୀମାନଙ୍କୁ, ସେଠିକାର ଯେଉଁ ପଞ୍ଚାୟତବାସୀ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପରେ ସେମାନେ ମାନିଛନ୍ତି। ଏବଂ ଯେଉଁ ଟାୱାର ବସେଇବା କଥା ସେ ଟାୱାର ମଧ୍ୟ ବସିବ ନାହିଁ, କାରଣ ଯେଉଁ ଶିମିଳିପାଳରେ ଯଦି ଟାୱାର ବସେ ତାହେଲେ ଯେଉଁ ବନ୍ୟପ୍ରାଣୀମାନେ ରହିଛନ୍ତି ତାଙ୍କୁ ହାନିକାରକ ବୋଲି ସେମାନେ ବୁଝେଇଛନ୍ତି ଏବଂ ସଚେତନ କରାଇବା ପରେ ଟାୱାର ବସେଇବା କଥା ସେମାନେ ମାନିଛନ୍ତି। ଏବଂ ଯେଉଁ ଅନ୍ୟ ଦାବି ରହିଥିଲା ଯେ ଯେଉଁ ରୋଡ କଂକ୍ରିଟ ହେବା କଥା, ତାହା ମଧ୍ୟ ସେମାନେ ମାନି ନେଇଛନ୍ତି ଗ୍ରାମବାସୀମାନେ, ଯେ ରାସ୍ତା ନିର୍ମାଣ ଯେଉଁ ରହିଛି ମୋରୁମ ରାସ୍ତା ହେବ, ମାଟି ରାସ୍ତା ହେବ, କାରଣ ଜଙ୍ଗଲ ରାସ୍ତା ଯେଉଁ ଭଳିଆ ରୁହେ ସେଭଳିଆ ରାସ୍ତା ହେବ, କଂକ୍ରିଟ ରାସ୍ତା କଲେ ବନ୍ୟପ୍ରାଣୀମାନଙ୍କୁ ଅସୁବିଧା ହେବ ବୋଲି ସେମାନେ ସଚେତନ କରିବା ପରେ, ବାରମ୍ବାର ତାଙ୍କ ସହିତ ବୈଠକ ବସାଇବା ପରେ ଗ୍ରାମବାସୀମାନେ ସେଠିକାର ମାନିଛନ୍ତି। ଏବଂ
ପ୍ରିୟବ୍ରତ, ଆଗକୁ ଯଦି ଆମେ ଦେଖିବା, ଯେଭଳି ଭାବରେ ଗ୍ରାମବାସୀଙ୍କର ଯେଉଁ ସବୁ ଦାବି ରହିଛି ତାହା ତ ପୂରଣ କରିବା ପାଇଁ ପ୍ରଶାସନ ମାନିଛି, କିନ୍ତୁ ପର୍ଯ୍ୟଟକମାନଙ୍କର ଆଗମନକୁ ଯଦି ଆମେ ଦେଖିବା ଏବଂ ପର୍ଯ୍ୟଟକ ଦୀର୍ଘ ଏକ ମାସ ଧରି ଶିମିଳିପାଳ ଭିତରେ ପ୍ରବେଶ କରିପାରି ନଥିଲେ, ଶିମିଳିପାଳର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରି ନଥିଲେ ଏବଂ ଆଗକୁ ପର୍ଯ୍ୟଟକଙ୍କର ଯେମିତି କୌଣସି ଅସୁବିଧା ନ ହେବ ସେଥିପାଇଁ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ତପନ, ଦେଖନ୍ତୁ, ଯେଉଁଭଳିଆ ଭାବରେ ଦୀର୍ଘ ଏକ ମାସ ଧରି ବନ୍ଦ ଥିଲା ଏବଂ ପର୍ଯ୍ୟଟକମାନେ ଶିମିଳିପାଳର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଯେଉଁ ବଞ୍ଚିତ ରହୁଥିଲେ, ଆଜିଠାରୁ ଯେଉଁ ପର୍ଯ୍ୟଟକମାନେ ଯିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବନ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁ ଭଳିଆ ପୂର୍ବରୁ ସେମାନେ ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରିବା ପରେ ସେମାନଙ୍କର ଏଣ୍ଟ୍ରି ଫି ଦେଉଥିଲେ ଏବଂ ତାଙ୍କର ରେଜିଷ୍ଟର ମେଣ୍ଟେନ୍ ହେଉଥିଲା, କେତେ ଟୁରିଷ୍ଟ ଭିତରକୁ ଯାଇଛନ୍ତି, କେତେ ଜଣ ବାହାରକୁ ଆସୁଛନ୍ତି, ସେ ସବୁ ରେକର୍ଡ ମେଣ୍ଟେନ୍ ହେବ। ତା ସହିତ ଯେଉଁ ଟୁରିଷ୍ଟ ମାନେ ଭିତରକୁ ଯାଉଛନ୍ତି, ସେଠି ଯେଉଁ ବରେଇପାଣି ଅଞ୍ଚଳ ରହିଛି, ସେଠିରେ ତାଙ୍କର ଖାଇବା ପିଇବା ରହିବା ବ୍ୟବସ୍ଥା ମଧ୍ୟ ଯେଉଁ ପୂର୍ବରୁ ଯେଉଁ ଭଳିଆ ଭାବରେ ଥିଲା ସେଭଳିଆ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ପୋଲିସ ମଧ୍ୟ ନଜର ରଖିଛି ଏ ଘଟଣା ଉପରେ ଏବଂ ବାରମ୍ବାର ପୋଲିସ ପେଟ୍ରୋଲିଂ ରହିବ ବୋଲି ଯାହା ଆମେ ସୂଚନା ପାଉଛୁ ବନ ବିଭାଗ ପକ୍ଷରୁ। କାରଣ ଯେଉଁ ପର୍ଯ୍ୟଟକମାନେ ଭିତରକୁ ଯିବେ, ତାଙ୍କର କମ୍ୟୁନିକେସନ ବାହାର ସହିତ କମ୍ୟୁନିକେସନ ବିଚ୍ଛିନ୍ନ ହୋଇଯିବ। ତ ସେଥିପାଇଁ ସେମାନେ ଯେଉଁ ଭଳିଆ ଭାବରେ ସୁରୁଖୁରୁରେ ଶିମିଳିପାଳ ଭିତରେ ବୁଲି ପାରିବେ ଏବଂ ସେଠିକାର ମଜା ଉଠାଇ ପାରିବେ, ତାକୁ ନେଇକି ଜିଲ୍ଲା ପ୍ରଶାସନ ଆଉ ବନ ବିଭାଗ।
ସେଥିପାଇଁ ମଧ୍ୟ ପ୍ରଶାସନ ପଦକ୍ଷେପ ଗ୍ରହଣ କରୁଛି। ନିଶ୍ଚିତ ଭାବରେ ପ୍ରିୟବ୍ରତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖନ୍ତୁ, କାରଣ ଯେଉଁଭଳି ଭାବରେ ପର୍ଯ୍ୟଟକମାନଙ୍କ ପାଇଁ ଦୀର୍ଘ ଏକ ମାସ ପରେ ଶିମିଳିପାଳ ପୁଣି ଖୋଲାଯାଇଛି, କାରଣ ସ୍ଥାନୀୟ ଲୋକଙ୍କର କିଛି ଦାବି ରହିଥିଲା, ସେ ଦାବିକୁ ପାଳନ କରିବା ପାଇଁ ସ୍ଥାନୀୟ ଲୋକମାନେ ଜିଦ୍ରେ ଅଡ଼ି ବସିଥିଲେ ଏବଂ ଶେଷରେ ପ୍ରଶାସନ ସ୍ଥାନୀୟ ଲୋକଙ୍କର ଦାବିକୁ ମାନି ନେଇଥିବା ସୂଚନା ରହୁଛି।